ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଗତ ରବି ଋତୁରେ ଚାଷୀଙ୍କଠାରୁ ଧାନ କିଣି ମଣ୍ଡିରୁ ବାଇକ୍ ଓ ସ୍କୁଟରରେ ସିଧାସଳଖ ମିଲ୍କୁ ଧାନ ନିଆଯାଉଥିବା ଜଣାପଡ଼ିଛି। ସେଭଳି ସରକାରୀ ଜମିକୁ ଦେଖାଇ ଚାଷୀ ପରିଚୟପତ୍ର ପ୍ରସ୍ତୁତ କରାଯାଉଥିବା କୁହାଯାଉଛି। ଏଥିରେ ସରକାରୀ କର୍ମଚାରୀ, ମିଲ୍ ମାଲିକ ଓ ଦଲାଲ ସମ୍ପୃକ୍ତ ଥିବା ସୂଚନା ମିଳୁଛି। ସାମାଜିକ ସଂଗଠନ ଫର୍ର ସଭାପତି ଦେବବ୍ରତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି। 350ଟି ବାଇକ୍ ବ୍ୟବହାର କରି ମିଲ୍କୁ ଧାନ ନିଆଯାଇଥିବା କୁହାଯାଇଛି। ସେପରି ଆଉ ଏକ ଖୁଲାସାରେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବେଳେ ଜାଲ ପରିଚୟପତ୍ର ତିଆରି କରି କିଛି ବିଭାଗୀୟ କର୍ମଚାରୀ ଚଞ୍ଚକତା କରିଥିବା ଫୁଡ୍ ଓଡ଼ିଶା ପୋର୍ଟାଲ ଦସ୍ତାବିଜରୁ ସ୍ପଷ୍ଟ ହୋଇଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଇଛି।
ଯେ ଏଇ ଯେ ନମ୍ବର ମାନଙ୍କୁ କାଁ ହେଲା ବ୍ୟବହାର କରୁଛନ୍ ଏଇ ନମ୍ବର ମାନେ, ସେତେବେଳେ ଦେଖିଲୁ ଯେ ଡୁପ୍ଲିକେଟ୍ କାର୍ଡ଼ ବନା ହେଉଛି। ଡୁପ୍ଲିକେଟ୍ କାର୍ଡ଼ କେମିତି ବନା ହେଉଛି, ତାପରେ ଆମେ ବାହାର କଲୁ ଯେ ଏଇଟା ଯେ ଲୋକଙ୍କର ଯେନ୍ ଚାଷୀମାନେ ଉପରେ ଦଉଛନ୍, ତାଙ୍କର ତଥ୍ୟକେ ହ୍ୟାକ୍ କରାହେଉଛି, ମହାପ୍ରଭୁର ଜମିମାନଙ୍କୁ ଇଏ କରାହେଉଛି, ସରକାରୀ ଜମି ଉପରେ କାର୍ଡ଼ ବନିଯାଉଛି। ଆଉ ସେ କାର୍ଡ଼ର ମାଧ୍ୟମରେ ସେ 2 ନମ୍ବର ଧାନ ବା ଯେ ଚାଷୀଙ୍କର ତଣ୍ଟି ଚିପା ଧାନକେ ବିକ୍ରି କରି କରି ତାକେ ପଛେ କାଗଜପତ୍ର ବନଉଛନ୍। ସେ କାଗଜପତ୍ରରେ ସବୁ ପ୍ରକାର 2 ନମ୍ବର ନା ନମ୍ବର, ଯେନ୍ତା ସ୍କୁଟର ନମ୍ବର, ମୋଟରସାଇକେଲ ନମ୍ବର, ବିଭିନ୍ନ ନମ୍ବର ବ୍ୟବହାର ହେଉଛି।
ଆଶ୍ଚର୍ଯ୍ୟର କଥା ଯେ ବରଗଡ଼ରେ ଗୋଟେ ମହା ଦୁର୍ନୀତି ହେଇଛେ ଧାନ କିଣା ବିକାକେ ନେଇକିରି। ଗୋଟେ ଗୋଟେ ସ୍କୁଟର ଆଉ ବାଇକ୍ରେ 200ରୁ ଅଧିକ କ୍ୱିଣ୍ଟାଲ ଧାନ ସିଧାସଳଖ ମଣ୍ଡିକେ ନାଇଁ ଯାଇକିନା ମିଲ୍ ପଏଣ୍ଟକେ ଯାଇଛେ। ସେଟା ଆଶ୍ଚର୍ଯ୍ୟ ଲାଗୁଛେ, ସମ୍ଭବ କେନ୍ତିକିରି ହେଲା ଏଇଭଳିଆ? ମାନେ ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଉଛୁ ସମସ୍ତେ। ଏଇଟା ଏଥିରୁ ଜଣାପଡ଼ୁଛି ଯେ ଶହ କୋଟି ଟଙ୍କାର ଘୋଟାଲା ଏଥିରେ ହେଇଛେ।
ର ଚାରିଜଣ ସମ୍ପାଦକ ଏବଂ ଆର୍ଏମ୍ସିରୁ ଚାରିଜଣ ଯେଉଁ ଇନଚାର୍ଜ ଥିଲେ, ସେମାନଙ୍କୁ ଇତିମଧ୍ୟରେ ସସ୍ପେଣ୍ଡ କରାଯାଇଛି। ଅଭିଯୋଗ ତ ଏକ୍ଜାକ୍ଟଲି ସେ ଟାଇପ୍ର, ଯାହା ମୁଁ ଆଜି ଖବରକାଗଜରେ ପଢ଼ୁଥିଲି ଯେ କିଛି ସରକାରୀ ଜମି କିମ୍ବା ସେ ଟାଇପ୍ର କିଛି, ଯେଉଁ ଜମିରେ ଆପଣଙ୍କର ଏଫ୍ଆଇସି ହେବା କଥା ନୁହେଁ, ସେ ଜମିରେ ଏଫ୍ଆଇସି ହେଇଛି ଏବଂ ଧାନ ବିକ୍ରି ହେଇଛି ବୋଲି ବି ଅଭିଯୋଗ ଆସିଥିଲା। ଆମେ ଦେଖୁଛୁ କ'ଣ କରାଯାଇପାରିବ।